କତାରରେ 8 ଭାରତୀୟଙ୍କୁ ଫାଶୀ। 8 ଭାରତୀୟ ନୌସେନାର ପୂର୍ବତନ କର୍ମଚାରୀ। ଦଣ୍ଡ ଶୁଣାଇଲେ କତାରର ଫାଷ୍ଟ ଇନଷ୍ଟାନ୍ସ କୋର୍ଟ। ରାୟ ଶୁଣି ଆଶ୍ଚର୍ଯ୍ୟ ଭାରତ। ଭାରତୀୟ ନୌସେନାର 8 ପୂର୍ବତନ ଅଫିସରଙ୍କୁ ଗୁରୁବାର ଫାଶୀ ଦଣ୍ଡ ଶୁଣାଇଛନ୍ତି କତାରର ଏକ କୋର୍ଟ। ଅଭିଯୋଗ, ଏମାନେ କୁଆଡ଼େ କତାରରେ ଜାସୁସି କରୁଥିଲେ। ତେବେ ଅଭିଯୋଗକୁ ନେଇ ନା କତାର ସରକାର ନା ଭାରତ ସରକାର ଖୋଲାଖୋଲି ସର୍ବସାଧାରଣରେ କିଛି ବି ପ୍ରକାଶ କରିନାହାନ୍ତି। ତେବେ ହଠାତ୍ କୋର୍ଟଙ୍କର ଏଭଳି ରାୟ ଭାରତ ସରକାରଙ୍କୁ ଅବାକ କରିଦେଇଛି। 2022 ଅଗଷ୍ଟ ମାସ କତାରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଭାରତୀୟ ନୌସେନାର ଏହି 8 ପୂର୍ବତନ କର୍ମଚାରୀଙ୍କୁ ଗିରଫ କରିଥିଲେ କତାର ସୁରକ୍ଷା ଏଜେନ୍ସି। ଅଭିଯୋଗ ଥିଲା, ଏମାନେ ଚାକିରି ବାହାନାରେ ଇସ୍ରାଏଲ ପାଇଁ ଜାସୁସି କରୁଛନ୍ତି। ହେଲେ ଅଭିଯୋଗକୁ ଖଣ୍ଡନ କରିଥିଲେ ଭାରତ ସରକାର ଓ ଗିରଫ ସେନା କର୍ମଚାରୀଙ୍କ ପରିବାର ଲୋକେ। ବାରମ୍ବାର ଜାମିନ ଆବେଦନ ହୋଇଥିଲେ ବି ଏହା ଖାରଜ ହୋଇଯାଇଥିଲା। ଦୀର୍ଘ ବର୍ଷେ କାଳ ଜେଲରେ ରହିବା ପରେ ଏବେ କତାର କୋର୍ଟ ସେମାନଙ୍କୁ ଶୁଣାଇଛନ୍ତି ମୃତ୍ୟୁଦଣ୍ଡ। କୋର୍ଟଙ୍କ ଏଭଳି ରାୟକୁ ନେଇ କ୍ଷୁବ୍ଧ ଭାରତ। ବୈଦେଶିକ ମନ୍ତ୍ରାଳୟ କହିଛି, ନିଷ୍ପତ୍ତି ମର୍ମାହତ କରିଛି। ମାମଲାକୁ କତାର ସରକାରଙ୍କ ସମ୍ମୁଖରେ ଉଠାଇବୁ। ସମସ୍ତ ପ୍ରକାର ଆଇନ ବିକଳ୍ପ ଉପରେ ବିଚାର କରାଯାଉଛି। ମାମଲାରେ ତାଙ୍କ ପରିବାର ଲୋକ ଓ ଲିଗାଲ ଟିମ୍ ସହ ଯୋଗାଯୋଗରେ ଅଛୁ। ଆଗାମୀ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଭାରତ ସରକାର। ଜାସୁସି ଅଭିଯୋଗରେ ଦଣ୍ଡିତ ହୋଇଥିବା ପୂର୍ବତନ ନୌସେନା କର୍ମଚାରୀ ହେଲେ captain Navtej Singh Gill, captain Birendra Kumar Verma, captain Saurabh Vashisht, commander Amit Nagpal, commander Purnendu Tiwari, commander Sugunakar Pakala, commander Sanjeev Gupta ଏବଂ ସେଲର ରାଗେଶ। ଅଭିଯୋଗକୁ ନେଇ ଯଦିଓ ଉଭୟ ଦେଶର ସରକାର ସ୍ପଷ୍ଟ କରିନାହାନ୍ତି, ତେବେ ମିଡିଆ ରିପୋର୍ଟ ଅନୁସାରେ ପୂର୍ବତନ ଭାରତୀୟ ସେନାକର୍ମୀଙ୍କ ଉପରେ ସିକ୍ରେଟ୍ ପାୱାର ଥିବା କତାରର ଏକ ବୁଡ଼ା ଜାହାଜର ଜାସୁସି କରୁଥିବା ଅଭିଯୋଗ ହୋଇଛି। ଏହି ସବମରିନ୍ର ସମସ୍ତ ସିକ୍ରେଟ୍ ତଥ୍ୟ ଇସ୍ରାଏଲକୁ ଦିଆଯାଉଥିଲା ବୋଲି କତାର କହିଛି। ଗିରଫ 8 ଜଣଙ୍କ ମଧ୍ୟରେ କିଛି ଅତି ସମ୍ବେଦନଶୀଳ ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିଲେ। ଏଥିରେ ଇଟାଲୀ ଟେକ୍ନୋଲୋଜି ଆଧାରିତ ଗୁପ୍ତ ବିଶେଷତ୍ୱ ଥିବା ଛୋଟ ସବମରିନ୍ ଉପରେ କାମ କରୁଥିବା ମିଡିଆରେ ଖବର ପ୍ରକାଶ ପାଇଛି। କତାର କୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ଇସ୍ରାଏଲ ହମାସ ଯୁଦ୍ଧ ସହ ମଧ୍ୟ ଯୋଡ଼ାଯାଉଛି। ଏହି ଯୁଦ୍ଧରେ ଭାରତ ଖୋଲାଖୋଲି ଭାବେ ଇସ୍ରାଏଲକୁ ସମର୍ଥନ କରୁଥିବାରୁ କତାର ଭାରତ ଉପରେ ଏଭଳି ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ତେବେ ଘଟଣା ଆଗକୁ କି ମୋଡ଼ ନେବ, ତାକୁ ହିଁ ଅପେକ୍ଷା। Bureau report, Prameya News 7 Digital.